ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଟିଟିଲାଗଡ ଅଞ୍ଚଳକୁ ଶିକ୍ଷାମନ୍ତ୍ରୀ ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ଗସ୍ତ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ, ସଇଁତଳା ବ୍ଲକ, ଟିଟିଲାଗଡ ବ୍ଲକର ବିଭିନ୍ନ ଅଞ୍ଚଳକୁ ଶିକ୍ଷାମନ୍ତ୍ରୀ ସମୀର ଦାସ ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଗସ୍ତ କରିଛନ୍ତି। ସେହିପରି ସଇଁତଳା ବାଳକ ଉଚ୍ଚ ବିଦ୍ୟାଳୟକୁ ଗସ୍ତ କରି ସ୍କୁଲର ସ୍ଥିତି ଅନୁଧ୍ୟାନ କରିବା ସହ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ସେହିପରି ସଇଁତଳା ବାଳିକା ଉଚ୍ଚ ବିଦ୍ୟାଳୟକୁ ମନ୍ତ୍ରୀ ଗସ୍ତ କରି ସ୍ଥିତି ପରଖିବା ସହ ଛାତ୍ରଛାତ୍ରୀମାନଙ୍କୁ ରବିବାର ଦିନ ପାଠପଢ଼ା କରାଯିବ କି ନାହିଁ ପ୍ରଶ୍ନ ପଚାରିଥିବା ବେଳେ ଛାତ୍ରଛାତ୍ରୀମାନେ ପଢ଼ା ହେବ ବୋଲି ଆବେଦନ କରିଥିଲେ। ତେବେ ମନ୍ତ୍ରୀ ଖୁସି ହୋଇଥିଲେ। ସମସ୍ତ ସ୍କୁଲଗୁଡ଼ିକୁ କରୋନା କଟକଣା ଓ ସରକାର ନିଷ୍ପତ୍ତିକୁ ଦୃଷ୍ଟିରେ ରଖି କିପରି ଛାତ୍ରଛାତ୍ରୀମାନେ ଭଲ ମାର୍କ ରଖିବା ପାଇଁ ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇ ସ୍କୁଲକୁ ଆସୁଥିବା ସ୍କୁଲର ପ୍ରଧାନ ଶିକ୍ଷକ ପ୍ରକାଶ କରିଛନ୍ତି।
ନା କାଣା ଭାଇ?
ମୋ ନାଁ ରଚନା କୁମ୍ଭାର।
କେନ୍ ସ୍କୁଲ?
ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ସଇଁତଲା।
ଆଜି ତୁମର ସ୍କୁଲରେ ଶିକ୍ଷାମନ୍ତ୍ରୀ ଆସିଥିଲେ, କାଣା କହିଲେ?
ଆମ ସ୍କୁଲରେ ଶିକ୍ଷାମନ୍ତ୍ରୀ ଆସିଥିଲେ, କହିଲେ କି ଏକ୍ଜାମ୍ ହେଲେ ଡରବନି ଆରୁ ଭଲସେ ଏକ୍ଜାମ୍ ଦେବ।
ସ୍କୁଲ ଖୋଲା ଦିନ ପଢ଼ାପଢ଼ି ଠିକ୍ ହେଉଛି?
ହଁ, ପୁରା ଭଲ ହେଉଛି।
ଏକ୍ଜାମଟା ଭଲ ହେବା?
ହଁ, ପୁରା ଭଲ ହେବା।
ଠିକ୍ ଅଛି।
ନିଶ୍ଚିତ ଭାବରେ ମୁଁ ଦେଖିଲି, ଆପଣ ଦେଖନ୍ତୁ, ଏ ସ୍କୁଲରେ 59, 69 ପିଲାରୁ ଆପଣଙ୍କର 59 ପିଲା ଅଲରେଡ଼ି ଆସୁଛନ୍ତି। ତେଣୁ ପିଲାମାନଙ୍କ ଭିତରେ ଆଗ୍ରହ ଅଛି ଏବଂ ଯେହେତୁ 100 ଦିନ ଭିତରେ ପାଠ ପଢ଼ା ସରିବ, ପାଠ ପଢ଼ା ହେବ, ପିଲାମାନଙ୍କ ସେଥିପାଇଁ ସଣ୍ଡେ ମଧ୍ୟ ବନ୍ଦ କରାହେଇଛି। ଯାହା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେ ସମସ୍ତ ଗାଇଡ଼ଲାଇନ୍କୁ ଅନୁପାଳନ କରାଯାଉଛି ଓ ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଗାର୍ଡ଼ିଆନର କନସେଣ୍ଟ। ଗାର୍ଡ଼ିଆନ କନସେଣ୍ଟକୁ ଆଧାର କରିକିରି ପିଲାମାନେ ଆସୁଛନ୍ତି ଏବଂ ସେଥିପାଇଁ ପ୍ରତି ଜିଲ୍ଲାକୁ ଷ୍ଟେଟ୍ ତରଫରୁ ନୋଡାଲ ଅଫିସର ଦିଆହେଇଛି।
ଟିଟିଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତଙ୍କ ରିପୋର୍ଟ, ବି ନ୍ୟୁଜ୍।